ବ୍ରେକ୍ ପରେ ସ୍ୱାଗତ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ବର୍ଷା। କାଲିଠୁ ବଢିବ ବର୍ଷାର ପରିମାଣ। ପଶ୍ଚିମ ମଧ୍ୟ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ହେବ। ଏହାର ପ୍ରଭାବରେ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ଉତ୍ତର ଓଡ଼ିଶାର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ଢେଙ୍କାନାଳରେ ପ୍ରବଳ ବର୍ଷା ଯୋଗୁଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 26 ତାରିଖ ପରେ ବର୍ଷାର ପରିମାଣ କମିବ। ଗତ 24 ଘଣ୍ଟାରେ ଭଦ୍ରକରେ ସର୍ବାଧିକ 67 ମିଲିମିଟର ବର୍ଷା ହୋଇଥିବାର ରେକର୍ଡ ହୋଇଛି। ସେପଟେ ଆଜି ଭୁବନେଶ୍ୱରରେ ତୁହାକୁ ତୁହା ବର୍ଷା ହେଉଛି। ଅପରାହ୍ନରେ ବର୍ଷାର ପରିମାଣ ଟିକେ ଅଧିକ ଥିଲା। ଡ୍ରେନେଜ ସମସ୍ୟା ଯୋଗୁଁ ବିଭିନ୍ନ ସ୍ଥାନରେ ବର୍ଷା ଜଳ ନିଷ୍କାସନ ହେବାରେ ଅସୁବିଧା ହେଉଛି।
बे ऑफ बंगाल में एक साइक्लोनिक सर्कुलेशन है, तो ये साइक्लोनिक सर्कुलेशन का प्रभाव में ही अगला 2-3 दिन उड़ीसा में सभी डिस्ट्रिक्ट्स में ही बारिश का थोड़ा सा प्रभाव रहेगा। बालासोर, भद्रक, केंद्रपाड़ा, जाजपुर, जगतसिंहपुर, कटक, मयूरभंज, केउंझर, हमारा पुरी, खुर्दा, इसमें मोस्ट प्लेसेस में लाइट टू मॉडरेट रेनफॉल होगा।
କେବଳ ଛତ୍ରପୁର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ନୁହେଁ, ଖଲିକୋଟ ମହାବିଦ୍ୟାଳୟରେ ମଧ୍ୟ ଲାଇସେନ୍ସ ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ ଓ କର୍ମଚାରୀ। ଘଣ୍ଟା ଘଣ୍ଟା ଧାଡ଼ିରେ ଠିଆ ହେବାକୁ ପଡ଼ିବନି କି ଛାତ୍ରଛାତ୍ରୀଙ୍କ ପାଠପଢ଼ା ବ୍ୟାହତ ହେବନି। ଏଥିଲାଗି ପ୍ରଶାସନ ଓ କଲେଜ କର୍ତ୍ତୃପକ୍ଷଙ୍କ ପକ୍ଷରୁ କରାଯାଇଛି ଏଭଳି ବ୍ୟବସ୍ଥା। ଖଲିକୋଟ ମହାବିଦ୍ୟାଳୟରେ ଖୋଲିଥିବା ସ୍ୱତନ୍ତ୍ର କ୍ୟାମ୍ପରେ ଡ୍ରାଇଭିଂ ଲାଇସେନ୍ସ ସମେତ ଗାଡ଼ି କାଗଜପତ୍ର, ପ୍ରଦୂଷଣ ସାର୍ଟିଫିକେଟ୍ ଓ ବୀମା ଆଦି ଆବେଦନ କରିପାରୁଛନ୍ତି ଛାତ୍ରଛାତ୍ରୀ। ଏହି ସ୍ପେଶାଲ କ୍ୟାମ୍ପକୁ ଆଜି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଏହି କ୍ୟାମ୍ପରେ ହେଲମେଟ୍ ବିକ୍ରୟ ପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ। ଜିଲ୍ଲା ପ୍ରଶାସନ ଓ ପରିବହନ ବିଭାଗର ଏଭଳି ସହଯୋଗକୁ ସ୍ୱାଗତ କରିଛନ୍ତି ଛାତ୍ରଛାତ୍ରୀ। ମହାବିଦ୍ୟାଳୟରେ 5000ରୁ ଅଧିକ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ତେଣୁ ଛାତ୍ରଛାତ୍ରୀ ହାତ ପାହାନ୍ତାରେ ସେମାନଙ୍କ ଗାଡ଼ି କାଗଜପତ୍ର ଠିକ୍ କରାଇବା ସହିତ ନୂଆ ଆବେଦନ ଲାଇସେନ୍ସ ବି କରିପାରିବେ ବୋଲି କହିଛନ୍ତି ମହାବିଦ୍ୟାଳୟର ଅଧ୍ୟକ୍ଷା।
ଜରିମାନା ଯୋଗୁଁ ବହୁତ ସମସ୍ୟା ହେଉଥିଲା, କାରଣ ଟ୍ରାଫିକ୍ରେ ମାନେ ଡ୍ରାଇଭିଂ ଟାଇମ୍ରେ ବହୁତ ମାନେ ଫାଇନ୍ ନେଉଥିଲେ, ଆଉ ଡ୍ରାଇଭିଂ ଲାଇସେନ୍ସ କରିବା ପାଇଁ ଛତ୍ରପୁର ଯିବାକୁ ପଡ଼ୁଥିଲା, ବହୁତ ସମସ୍ୟା ହେଉଥିଲା। ଏବେ ମୁଁ ମୋ କଲେଜରେ ଆପ୍ଲାଏ କରିପାରୁଛି, ବହୁତ ବେନିଫିଟ୍ ହେଲା। ସବୁ ପିଲା ବି ଆପ୍ଲାଏ କରୁଛନ୍ତି, ତ ମୁଁ ବହୁତ ଖୁସି ଅଛି।
ସବ୍ କଲେକ୍ଟରଙ୍କ ଅଫିସ୍ ଆଉ RTO ଏମାନଙ୍କ ଆନୁକୂଲ୍ୟରେ ଆରମ୍ଭ ହେଇଛି ଆମ ଖଲିକୋଟ କଲେଜରେ। ଦୀର୍ଘ 3 ଦିନ ଧରି ସେମାନେ କେବଳ ଆମ କଲେଜର ଛାତ୍ରଛାତ୍ରୀମାନଙ୍କର DL, pollution ଏସବୁ ସାର୍ଟିଫିକେଟ୍ ଦେବେ। ଗୋଟିଏ ଜାଗାରେ ସବୁଗୁଡ଼ିକ ଯେହେତୁ ହେଇପାରୁଛି, ତେଣୁ ସମୟ ମଧ୍ୟ ବଞ୍ଚିଲା ଏବଂ ପିଲାମାନେ ମଧ୍ୟ ଉପକୃତ ହେଇପାରିଲେ।
जो पब्लिक डिमांड बढ़ुଛି दिन ब दिन because of change, जो रूल्स चेंज ହେଇଯାଇଛି, ହେଭି ଫାଇନ୍, ତ ସେଥିପାଇଁ ସବୁ ପବ୍ଲିକ ଏବେ ଆଗ୍ରହ ଧରୁଛନ୍ତି ସବୁ ଡକ୍ୟୁମେଣ୍ଟେସନର। ତ ସେଥିପାଇଁ ଲର୍ଣ୍ଣିଂ ଲାଇସେନ୍ସ ଇନ୍ସିଓର କରିବା ପାଇଁ और ତା ସହିତ PUC insure କରିବା ପାଇଁ ମେନଲି ଏ କ୍ୟାମ୍ପ ହେଇଛି। ତ ସବୁ କଲେଜ ପିଲାକୁ ଆମେ କଭର କରିବେ, ତା ସହିତ ପବ୍ଲିକକୁ ବି କଭର କରିବେ। ତ ଯେତେ ଦିନ ଡିମାଣ୍ଡ ରହିବ ସେତିକି ଦିନ ତ ଏ କ୍ୟାମ୍ପ ଚାଲିବ।
କଳିଙ୍ଗ ଷ୍ଟାଡିୟମରୁ ସରକାରୀ ଶାରୀରିକ ଶିକ୍ଷା କଲେଜ ସ୍ଥାନାନ୍ତର ପ୍ରତିବାଦରେ ଆନ୍ଦୋଳନ। ସୋମବାର ଶତାଧିକ ଛାତ୍ରଛାତ୍ରୀ ଷ୍ଟାଡିୟମ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ସରକାରୀ ଶାରୀରିକ ଶିକ୍ଷା କଲେଜର ଭିତ୍ତିଭୂମି ନଥିବାରୁ ଏନ୍ସିଟିର ମାନ୍ୟତା ପ୍ରତ୍ୟାହାର ହୋଇଛି। ଫୋନି ବାତ୍ୟା ପରଠାରୁ କ୍ଲାସ୍ ମଧ୍ୟ ହୋଇନି। ଏଭଳି ସ୍ଥିତିରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହୋଇଯାଇଛି। ତୁରନ୍ତ କ୍ରୀଡ଼ା ବିଭାଗ ଏ ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ଅଭିଭାବକ ସଂଘ ନେତୃତ୍ୱରେ ଛାତ୍ରଛାତ୍ରୀମାନେ ଚାଲି ଚାଲି କଳିଙ୍ଗ ଷ୍ଟାଡିୟମରୁ କ୍ରୀଡ଼ା ଏବଂ ଯୁବସେବା ବ୍ୟାପାର ନିର୍ଦ୍ଦେଶାଳୟରେ ପହଞ୍ଚି ଧାରଣା ଦେଇଛନ୍ତି। ତେବେ ମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ।
ରିଆଡମିସନ୍ ପରେ ଆମକୁ କୁହାହେଇଥିଲା କି as soon as the readmission gets over, we'll start our classes, but ଆମର କ୍ଲାସେସ୍ କିଛି ବି ହେଇନଥିଲା। ଆମକୁ କୁହାହେଇଥିଲା କି ତାପରେ ଫେର ଆମେ ଇନଫର୍ମେସନ୍ ପାଇଥିଲୁ କି ପୁଣି ଅଗଷ୍ଟ 22 ଆଡ଼କୁ ଆମର କ୍ଲାସ୍ ହେବ, କିନ୍ତୁ ସେପ୍ଟେମ୍ବର 23 ହେଇଗଲା, ଆଜି ପର୍ଯ୍ୟନ୍ତ ଆମର କ୍ଲାସେସ୍ ହେଇନି। ଆମେ ପୁଣି ଶୁଣିବାକୁ ପାଉଛୁ କି ଆପେକ୍ସକୁ ଯାଇଥିଲା, ପୁଣି ଆପେକ୍ସ କ'ଣ ମନା କରିଦେଲା। ଆମେ ଅଭିଯୋଗ ଜାଣିନୁ କି କେବେ କ୍ଲାସ୍ ହେବ କ'ଣ, ମାନେ ଆମ ଭବିଷ୍ୟତ ସହିତ ଏଠି ଗୋଟେ ମାନେ ପୁରା ଖିଲୱାଡ଼ ହେଉଛି।
ସରକାର ଯେତେବେଳେ କ୍ରୀଡ଼ାକୁ ପ୍ରୋତ୍ସାହନ ଦେବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, ଆଜି କ୍ରୀଡ଼ାକୁ ପ୍ରୋତ୍ସାହନ ଦେବାକୁ ବିଭିନ୍ନ କାର୍ଯ୍ୟ କରିଥିବା ବେଳେ ଯେଉଁ କ୍ରୀଡ଼ାକୁ ପିଲାମାନେ କ୍ରୀଡ଼ା ଶିକ୍ଷକ ପାଠ ପଢ଼ାଇବେ, ସେ ଶିକ୍ଷାନୁଷ୍ଠାନଟି ବର୍ତ୍ତମାନ ତାର ଭବିଷ୍ୟତ ସମ୍ପୂର୍ଣ୍ଣ ଭାବେ ଅନ୍ଧାର। ଏ ପିଲାମାନେ କେବେ କ୍ଲାସ୍ କରିବେ, କେଉଁଠି କ୍ଲାସ୍ କରିବେ ଏବଂ କେଉଁ ଦିନ ହଷ୍ଟେଲରେ ରହିବେ, ତାକୁ ନିଷ୍ପତ୍ତି ନିଅନ୍ତୁ ଏବଂ ଲିଖିତ ଆକାରରେ ଦିଅନ୍ତୁ।
କଲେଜର ଲୋକେସନ୍ ଆମେ କଳିଙ୍ଗ ଷ୍ଟାଡ଼ିୟମରୁ ଉଠାଇ ବାହାରେ କରିବୁ ଏବଂ ବାହାରେ ଯେଉଁ ଜାଗା ଆମେ ଲୋକେଟ୍ କରିସାରିଛୁ, କିନ୍ତୁ ସେ ଯେଉଁ ଇଣ୍ଟରିମ୍ ପିରିୟଡ଼ଟା ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବା ପର୍ଯ୍ୟନ୍ତ ଆମେ ଆପେକ୍ସ କଲେଜ ସହିତ ଚୁକ୍ତି କରିଥିଲୁ।
ସେଠି ତାଙ୍କର କ୍ଲାସେସ୍ ଚାଲିବ ଏବଂ ଯାହା ଟିଚିଂ ଏଡ୍ ସବୁ ଆମେ ସେଠି ମଧ୍ୟ କିଛି ଟ୍ରାନ୍ସଫର୍ ହେଇଯାଇଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ଆପେକ୍ସ କଲେଜ ସେ ଆଗ୍ରିମେଣ୍ଟରୁ ଓହରି ଯେହେତୁ ଯାଇଛି, ତେଣୁ ଆମେ ବର୍ତ୍ତମାନ ଆଉ ଗୋଟେ ନୂଆ ଲୋକେସନ୍ ଦେଖୁଛୁ, ସେଥିପାଇଁ କ୍ଲାସେସ୍ ଚାଲିପାରିନି। କିନ୍ତୁ ଆମେ ବହୁତ ଜଲ୍ଦି ସେ ସମସ୍ୟାର ସମାଧାନ କରିବୁ ଏବଂ ପୂର୍ବପରି କ୍ଲାସେସ୍ ମଧ୍ୟ ଚାଲିବ।
କେନ୍ଦ୍ର ସରକାରଙ୍କ ଏଫଡିଆଇ ନୀତିକୁ ବିରୋଧ କରି ସାରା ଦେଶରେ ଭାରତୀୟ ମଜଦୁର ସଂଘର ପ୍ରତିବାଦ। ଅନୁଗୁଳ ତାଳଚେର ସ୍ଥିତ ସମସ୍ତ କୋଇଲା ଖଣି ଆଗରେ ସଂଘ ଧର୍ମଘଟ ଆରମ୍ଭ କରିଛି। ଫଳରେ 7ଟି ଯାକ କୋଇଲା ଖଣିରୁ କୋଇଲା ଖନନ ଏବଂ ପରିବହନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏହି ଧର୍ମଘଟ ଚାଲୁ ରଖିବାକୁ ସଂଘ ନିଷ୍ପତ୍ତି ନେଇଛି। ସମସ୍ତ ଖଣି ଏବଂ ଖଣି କାର୍ଯ୍ୟାଳୟ ଆଗରେ ବ୍ୟାନର ମାରି ଫାଟକରେ ତାଲା ପକାଇ ଦେଇଛନ୍ତି। ଫାଟକ ଆଗରେ ଧାରଣାରେ ବସି ରହିଛନ୍ତି। ତାଳଚେରର ବିଭିନ୍ନ ଖଣି ମଜଦୁର ଓ ଖଣି କର୍ମଚାରୀ ସଂଘ ମଧ୍ୟ ଏହି ଧର୍ମଘଟରେ ସାମିଲ ହୋଇଛନ୍ତି। ଫଳରେ କୌଣସି ଖଣିରେ ଶ୍ରମିକ କାମ କରିବାକୁ ଚାହିଁନାହାନ୍ତି। ଫଳରେ ସରକାରଙ୍କ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏନ୍ଟିପିସି, ଟିଟିପିଏସ୍, ନାଲକୋ ପରି କାରଖାନା କୋଇଲା ଉପରେ ନିର୍ଭର କରନ୍ତି। ଆବଶ୍ୟକ କୋଇଲା ଯୋଗାଣ ନହେଲେ ଏହିସବୁ କାରଖାନାରୁ ବିଦ୍ୟୁତ୍ ଉତ୍ପାଦନ କମିଯିବାର ଯଥେଷ୍ଟ ଆଶଙ୍କା ରହିଛି।
ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଯେଉଁ ସରକାର, କେନ୍ଦ୍ର ସରକାର କରିଛି, କ୍ୟାବିନେଟ୍ରେ ତାଙ୍କର ମୋହର ଲଗାଇ ଦେଇଛନ୍ତି 100% FDI। ତ ତା ବିରୁଦ୍ଧରେ ସର୍ବଭାରତୀୟ ସ୍ତରରେ ଆମର ଅଖିଳ ଭାରତୀୟ ଖଦାନ ମଜଦୁର ସଂଘ ଡାକରାରେ ଆମେ ସବୁ ଆଜି ଏଇ ଯେଉଁ 5 ଦିନିଆ ହରତାଳରେ ସାମିଲ ଅଛୁ।
ହିଙ୍ଗୁଳା ପ୍ରୋଜେକ୍ଟରେ ଆମେ ଭଲକି ଜାଣିଛୁ, ବର୍ତ୍ତମାନ ସୁଦ୍ଧା ଆମେ 100% ସକ୍ସେସ୍ ଅଛୁ। ଜିରୋ ଆଟେଣ୍ଡାନ୍ସ, ଜିରୋ ପ୍ରଡକ୍ସନ୍ ଆଉ ଜିରୋ ଡେସ୍ପାଚ୍, ତିନିଟା ଜାଗାରେ ଆମେ ବର୍ତ୍ତମାନ ସୁଦ୍ଧା ସକାଳୁ ଏପର୍ଯ୍ୟନ୍ତ ସକ୍ସେସ୍ ଅଛୁ। ତାପରେ ଅନ୍ୟ ପ୍ରୋଜେକ୍ଟର ବି ତାଳଚେର ଫିଲ୍ଡର ଆମେ ଖବର ନେଇଛୁ, ସେ ବି ବର୍ତ୍ତମାନ ସୁଦ୍ଧା ସମସ୍ତେ ସକ୍ସେସ୍ ଅଛନ୍ତି।
ଏବେ ଦେଖିବା ଦୁର୍ଗାପୂଜା ପ୍ରସ୍ତୁତିକୁ ନେଇ ଆମର ସ୍ୱତନ୍ତ୍ର ବିଭାଗ ଆସୁଛନ୍ତି ମା। ମୟୂରଭଞ୍ଜ ଜିଲ୍ଲା ଖିଚିଙ୍ଗର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀ ପୀଠରେ ଦୁର୍ଗାପୂଜା ପାଇଁ ପ୍ରସ୍ତୁତି। ରାଜାରାଜୁଡ଼ା ଅମଳରୁ ମାଙ୍କ ପାଖରେ ଖଣ୍ଡା ପୂଜା ସହିତ ମାଛ ଭୋଗ ଚାଲି ଆସୁଛି। ଦୁର୍ଗାପୂଜା ଆଉ ଅଳ୍ପ ଦିନ ବାକି ଥିବା ବେଳେ ଏବେଠୁ ଲାଗିଲାଣି ଭକ୍ତଙ୍କ ଗହଳି।
ମୟୂରଭଞ୍ଜ ଜିଲ୍ଲା ଖିଚିଙ୍ଗର ମା କିଚକେଶ୍ୱରୀ ପୀଠ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ। ପୀଠରେ ମାଙ୍କ ମୁଗୁନି ପ୍ରସ୍ତର ମୂର୍ତ୍ତି ଅତି କମନୀୟ। ସପ୍ତମୀ, ଅଷ୍ଟମୀ, ନବମୀରେ ପୀଠରେ ହୋମଯଜ୍ଞ ସହ ଛାଗ ବଳି ଦିଆଯାଏ। ବିଜୟା ଦଶମୀରେ ରାବଣ ପୋଡ଼ି ସାଜେ ମୁଖ୍ୟ ଆକର୍ଷଣ। ଦୁର୍ଗାପୂଜା ଅବସରରେ ପୀଠରେ ସାଇତା ଅସ୍ତ୍ରଶସ୍ତ୍ରକୁ ପୂଜା କରାଯାଏ। ପୂଜା 3 ଦିନ ମାଙ୍କ ପାଖରେ ଖେଚୁଡ଼ି, ମଣ୍ଡା, ଆରିସା, କାକରା ସହ ମାଛ ଭୋଗ ହୁଏ। ଦିନରେ ପୂଜାର୍ଚ୍ଚନା ପରେ ଅର୍ଦ୍ଧରାତ୍ରରେ ହୁଏ ଚଣ୍ଡୀପାଠ ଓ ଷୋଡ଼ଶ ଉପଚାର ପୂଜା।
ଦୁର୍ଗା ପୂଜାରେ ତ ଏଠି ବହୁତ ଭିଡ଼ ହୁଏ, ସେଥିପାଇଁ ଆମେ ଫାଙ୍କା ଦିନ ଦେଖିକି ଆସିଛୁ, ଯାହାଫଳରେ କି ମାଆଙ୍କୁ ଆମେ ଭଲ ଭାବରେ ଦେଖିପାରିଲୁ, ଦର୍ଶନ କରିପାରିଲୁ। ଦୁର୍ଗା ପୂଜା ଟାଇମ୍ରେ ବି ଏମିତି ଶୁଣିଛୁ କି ଏଠି ପଶୁ ବଳି ଦିଆ ହେଉଥିଲା ବୋଲି, କିନ୍ତୁ ବର୍ତ୍ତମାନ ସେ ପ୍ରଥା ବନ୍ଦ ହେଇଯାଇଛି।
ଦୁର୍ଗା ପୂଜାରେ ସ୍ପେଶାଲି ମାନେ ମାଟି ମୂର୍ତ୍ତି ଯେମିତି ତିଆରି ହୁଏ, ଏଠି ମାଆଙ୍କର ସ୍ୱତନ୍ତ୍ର ଭାବରେ ମୁଗୁନି ପଥରରେ ତିଆରି ହେଇଛି, ବିଶ୍ୱ ପ୍ରସିଦ୍ଧ। ଆଉ ବର୍ତ୍ତମାନ ଗହଳି ପୁରା ଟୋଟାଲି ହିଁ ଲାଗିବ ଦୁର୍ଗା ପୂଜାରେ।
ସବୁ ଜାଗା ଅପେକ୍ଷା ଭାରତ ବର୍ଷରେ ମୁଁ କହିବି କଳା ମୁଗୁନି ପଥରରେ ମା ଏଠି ଅଛନ୍ତି ଏବଂ ଝାଡ଼ଖଣ୍ଡ, ଆପଣଙ୍କର ବିହାର, ପଶ୍ଚିମବଙ୍ଗ ଏସବୁ ଆଡ଼ୁ ଲୋକ ଆସନ୍ତି ପୂଜା ସମୟରେ, କିନ୍ତୁ ପ୍ରବଳ ଭିଡ଼ ହୁଏ। ଆଗରୁ ଏଠି ପଶୁର ବଳି ପ୍ରଥା ଥିଲା, ସେଇଟା ଏବେ ବନ୍ଦ ହେଇଯାଇଛି।
କିମ୍ବଦନ୍ତୀ କୁହେ ଏହି ମନ୍ଦିର ରହିଆସିଛି ଦ୍ୱାପର ଯୁଗରୁ। ପାଣ୍ଡବମାନେ ଅଜ୍ଞାତବାସରେ ଥିବାବେଳେ ବିରାଟ ରାଜାଙ୍କ ରାଜସେବା କାର୍ଯ୍ୟରେ ନିୟୋଜିତ ଥିଲେ। ଆଉ ବିରାଟ ରାଜାଙ୍କର ଶାଳକ କୀଚକଙ୍କ ରାଜଧାନୀ ଖିଚିଙ୍ଗଠାରେ ଅବସ୍ଥିତ ଥିଲା, ଯେଉଁଠି ମା କିଚକେଶ୍ୱରୀ ଆରାଧ୍ୟ ଦେବୀ ଭାବେ ପୂଜା ପାଉଥିଲେ। ବହୁ ପ୍ରାଚୀନ ଏହି ମନ୍ଦିରର କିଛି ଅଂଶ ଭାଙ୍ଗିରୁଜି ଯିବା ପରେ 1838 ମସିହାରେ ତତ୍କାଳୀନ ମୟୂରଭଞ୍ଜ ରାଜା ଏହାର ପୁନଃ ନିର୍ମାଣ କରିଥିଲେ। କଳାମୁଗୁନି ପଥରରେ ନିର୍ମିତ ଏହି ମନ୍ଦିର ଓ ମାଙ୍କ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା 1942ରେ। ଦେଶର ଅନ୍ୟ କୌଣସି ପୀଠରେ ଦେବୀଙ୍କର ଏଭଳି କଳାମୁଗୁନି ପଥର ମୂର୍ତ୍ତି ପୂଜା ପାଉନାହିଁ।
ଆପଣ ମହାଳୟା ବାସିଠୁ ଯେଉଁ ନବଦିନାତ୍ମକ ପୂଜା ପ୍ରତିପଦ ଆରମ୍ଭ ହୁଏ, ସେ ପୂଜା ବି ନାହିଁ। କାହିଁକି ରଜା ମନ୍ଦିର ପ୍ରତିଷ୍ଠା କରିସାରିଲା ପରେ 9ଟା ମୌଜାର ଖଜଣାକୁ ମାଆଙ୍କ ନିଚଳିବାକୁ ସ୍ଥିରୀକୃତ କରିଦେଇଥିଲେ। ତେଣୁ ସେଇ ସ୍ୱଳ୍ପ ଆୟୁ ଭିତରେ କେବଳ ତ୍ରିନାଥଙ୍କ ପୂଜା ମାଆଙ୍କର ହେଇ ଚାଲିଛି।
ବିଶ୍ୱାସ ଅଛି, ଦଶହରା ଅବସରରେ ମାଙ୍କ ଚଣ୍ଡୀ ରୂପ ଦର୍ଶନ କଲେ ଅଶେଷ ପୁଣ୍ୟ ପ୍ରାପ୍ତି ହୁଏ।
ସେଥିପାଇଁ ପଡ଼ୋଶୀ ଝାଡ଼ଖଣ୍ଡରୁ ମଧ୍ୟ ଭକ୍ତ ଆସିଥାନ୍ତି। ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ସୁନ୍ଦରଗଡ଼ରେ 6 ଦଫା ଦାବି ନେଇ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ମହାସଂଘର ଶୋଭାଯାତ୍ରା। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ରାଜ୍ୟ ସଭାପତି ଯୋଗେନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ ପାଚିକାମାନେ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ପାଚିକାମାନଙ୍କୁ ପ୍ରତିଦିନ ସର୍ବନିମ୍ନ ମଜୁରୀ 285 ଟଙ୍କା ପ୍ରଦାନ, ଚତୁର୍ଥ ଶ୍ରେଣୀ କର୍ମଚାରୀର ମାନ୍ୟତା ପ୍ରଦାନ ପାଇଁ ଦାବି କରାଯାଇଛି।
ଆମକୁ ଯେଉଁଭଳି ଭାବେ ରାଜ୍ୟ ସରକାରଙ୍କ ନିକଟରେ ଦାବି କରନ୍ତୁ, କେନ୍ଦ୍ର ସରକାରକୁ ଯାହା ବି କହନ୍ତୁ ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଯେଉଁ 2000 ଟଙ୍କା ଘୋଷଣା ହେଇଛି, ବକେୟା ଦରମା ଗୋଟେ ବର୍ଷର ଆଟଲିଷ୍ଟ ପାଖାପାଖି 10,000 ଟଙ୍କା ଲେଖାଏଁ ଜଣ ଜଣଙ୍କ ରହିଲାଣି, ତାକୁ ଦିଅନ୍ତୁ। ଯଦି ଆମର ଦାବିକୁ ଠିକ୍ ରୂପେ ମାନି ନ ନେବେ, ସସମ୍ମାନର ସହିତ ଆମ କଥାକୁ ଯଦି ନ ଶୁଣିବେ, ନିଶ୍ଚିତ ଭାବେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଯେକୌଣସି ସଂଗଠନ ହେଉ ତାର ମୂଳ ତୋଳିବାରେ ଆମେ କିଛି ଅସମର୍ଥ ନୁହଁ।
ସମୟ ଶେଷ ହେଉଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖିବା। ନମସ୍କାର।